କ'ଣ ଆଣିଥିଲା, କିସ ଆଣିଥିଲା, ସେଗୁଡ଼ାକ ମେନ୍ କଥା ହେଉଛି ତା ମେନ୍ କେନାଲର ପାଣିଟାକୁ ବନ୍ଦ କରିଦେନେ ଆପେ ଆପେ ବ୍ରାଞ୍ଚ ଶୁଖି ଫାଟିଯିବ। ତାକୁ ଯାହାକୁ ଧରିନେ ଯିଏ ସତ କଥା କହିବ ତାକୁ ଆଗେ ଯାଇ ଧରନ୍ତୁ। ଆମେ ତ ଗରିବ ଖଟିକିଆ ଲୋକ, ଆମେ ଗରିବ ଇଏ କରିବା।
ନାଇଁ, ଆପଣଙ୍କୁ କିଛି ହଇରାଣ କରିବା ଉଦ୍ଦେଶ୍ୟରେ ନାହିଁ।
ଆମେ ପଚାରିକି ଆମକୁ ଆର୍ଗୁମେଣ୍ଟ କଲେ ଆମେ ଲାଭ କିସ?
ନା, ଆର୍ଗୁମେଣ୍ଟ ନୁହେଁ ଆଜ୍ଞା, ଆମେ
ମୋ କହିବା କଥା, ଇଏ ପରା APL କରିବେ କିଳା, BPL କିଳା। APL କରିବେ ଲୀଳା, BPL ପଶିବ କିଳା। ତେଣୁ ସେମାନେ କରିବେ ଲୀଳା, ଆମ ପଶିବ କିଳା।
ନାଇଁ, ଆପଣଙ୍କୁ କିଛି
ଆମକୁ ଆସିକି ଇଏ କରିବେ। ମୋ କହିବା କଥା, ଯେଟା ସତ ସେଇଟା ସତ। ଯାହାକୁ ଧରିନେ ଠିକ କଥା ବାହାରିବ, ସେଠି ଯାଇକି ପହଞ୍ଚୁନାହାନ୍ତି, ସେଠି ତାକୁ ପଚାରୁନାହାନ୍ତି,
ନାଇଁ, ଆମେ ଖାଲି ଜାଣିବା।
ନାଇଁ, ନାଇଁ, ଆପଣଙ୍କୁ କାହିଁକି ପଚାରିଲି, କାହିଁକିନା ଆପଣ ସିନା ଯାଇଥିଲେ।
କିନ୍ତୁ ଆମମାନଙ୍କୁ ଆସିକି ଖାଲି।
ମୁଁ କେବଳ ଏତିକି ପଚାରୁଛି ଯେ ଆପଣ ଯୋଉ ଯାଇଥିଲେ ଆଇଲା ବେଳେ।
ମୁଁ ତ ଯାଇଥିଲି, ମୁଁ ଜାଣିଛି ଯାହା ମୁଁ ଇଏ କରୁଛି।
ହଁ, ସେଇଟା ମୁଁ ପଚାରୁଛି, ଆପଣ ଯୋଉଟା
ସେଇ କଥା।
ଆରେ ଏ ପୁଲିସ ବାଲା କିଛି ଜାଣିପାରୁନାହାନ୍ତି, ସେଇଟା ଅନ୍ଧ ନା ତାଙ୍କ ବାପା ମା କୁଣ୍ଡା ଖାଇକି ତାଙ୍କ ପାଠ ପଢ଼ିଛନ୍ତି ପରା।
ଜାଣିଛନ୍ତି।
ଆସାମୀଟାକୁ ଦେଖିନେ ତାକୁ ତ ତା ପାଖରୁ ତ ସତ କଥା ବାହାରିବ। ତେଣୁ ମୁଁ ଯେ ମୋତେ ପଚାରିନେ, ମୁଁ ସତ କଥା କହିନେ ସିଏ ଆରେଷ୍ଟ ହେଇଯିବ ନା ତାକୁ ଦଣ୍ଡ ମିଳିଯିବ ନା ତାକୁ ନ୍ୟାୟ ମିଳିଯିବ, ମୋତେ କହିନାହାନ୍ତି। ଜଣେ ପୁଲିସ ବାଲା ଜଣେ ଚୋରି କରିଛି, ପୁଲିସ ବାଲା ଯାଇକି ତାକୁ ପଚାରିନେ ତା ମୁହଁରୁ ତା ଫିଗର ଦେଖିନେ ଜଣା ପଡ଼ିଯିବ।
ନାଇଁ, ଶୁଣନ୍ତୁ ଭାଇ, ମୁଁ ଆପଣଙ୍କୁ ଇଏ କରିବା ଚକ୍କରରେ ଆସିନି।
ତ ତାକୁ ସେଇଠି ଜାଣିପାରୁନାହାନ୍ତି। ମୁଁ କାହିଁକି ଏ କଥାଟା କହୁଛି ବୁଝିପାରୁଛ ନା? ମୁଁ ଚାହେଁ ସତଟା। ତେଣୁ ମୁଁ ସତ କଥାଟା କହିନେ, ମୋ କହିବା କଥା, ମୁଁ ସତ କଥାଟା କହିନେ ତାକୁ ଦଣ୍ଡ ହେଇଯିବ କି ତାକୁ ନ୍ୟାୟ ମିଳିଯିବ କି?
ଆମେ ବି ଚାହୁଁଛୁ ସତଟା ଆଜ୍ଞା।
ଯଦି ମିଳିଯିବ କୁହ, ମୁଁ ତାହେଲେ କହିଦେମି। ତମେ ଦେଇପାରିବ କି ତାକୁ ନ୍ୟାୟ ଦେଇପାରିବ କି ମୁଁ ଯଦି ସତ କଥା କହିମି? ଖାଲି ଅଯଥାର ମୁଁ ଖାଲି ବୟାନ ଦେଇକି ମୋ କଥା ବାହାର କରିକି ଟିଭିରେ ହାଇଲାଇଟ୍ କରିକି ଲାଭ କିଛି ନାହିଁ।
କାହାକୁ? ନାଇଁ, ଆପଣ।
ତମର ବାହାର କନେ କରିବ, ମୁଁ ଯାହା ବି କହୁଛି ବାହାର କରିଦେଲେ ମୋର କିଛି କ୍ଷତି ହେବନି।